ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ଓଡ଼ିଆ କିଚେନ୍କୁ। ଆଜି ମୁଁ ଗୋଟେ ସିମ୍ପଲ୍ ରେସିପି ନେଇକି ଆସିଛି, ଯେଉଁଟାକି ଆମର ଡ୍ରମଷ୍ଟିକ୍ ପଟାଟୋ ଫ୍ରାଏ, ଯେଉଁଟାକୁ ଆପଣମାନେ ସଜନା ଛୁଇଁ ଆଉ ଆଳୁର ଭଜା ବି କହିପାରିବେ। ଏଇଟା ବହୁତ ସିମ୍ପଲ୍, କିନ୍ତୁ ୟାର ବେନିଫିଟ୍ ବହୁତ ରହିଛି। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏଥିରେ କେତେ ସାରା ବେନିଫିଟ୍ ରହିଛି। ତ ଚାଲନ୍ତୁ, ଏଠି ମୁଁ ଆଳୁ ଆଉ ଛୁଇଁକୁ ଭଲ ଭାବରେ କାଟିକି ଧୋଇ ନେଇଛି। ଏବେ ତାକୁ ଆମେ ଭାଜିବା। କିଛି ମୁଁ ଦେଇଛି ରିଫାଇନ୍ ତେଲ, ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରନ୍ତି। ତାପରେ ଦେଇଛି ଗୋଟେ ଶୁଖିଲା ଲଙ୍କା, ତାପରେ ଦେଇଛି ହାଫ୍ ଚାମଚରୁ ବି କମ୍ ସୋରିଷ। ତାକୁ ସିଜିଲ୍ ହେବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଆମେ ଏଡ଼୍ କରିବା କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜ। ଏଠି ସୋରିଷ ସିଜିଲ୍ ହେଇଗଲାଣି। ବର୍ତ୍ତମାନ ଆମେ ଦେଇଦେବା ପିଆଜ। ପିଆଜକୁ ଦେଇକି ପିଆଜକୁ ଭଲ ଭାବରେ କିଛି ସମୟ ପାଇଁ ଏମିତି ଭାଜିବା। ଭାଜିକି ତାପରେ ଆମେ ଦେବା ଆମର ଯେଉଁ କାଟିକି ରଖିଛନ୍ତି ଛୁଇଁ ଆଉ ଆଳୁକୁ, ସେସବୁକୁ ଏଇଥିରେ ଦେଇକି ଲୁଣ ହଳଦୀ ଦେଇକି ଆମେ ଭଲ ଭାବରେ ୟାକୁ ଘୋଡ଼େଇ ଘୋଡ଼େଇକି ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏଇଠି ମୁଁ ଦେଇଦେଇଛି ଆମର ଆଳୁ ଆଉ ଛୁଇଁକୁ। ବର୍ତ୍ତମାନ ଲୁଣ ହଳଦୀ ଦେଇକି ଭଲ ଭାବରେ ମୁଁ ଭାଜିବି। ତ ତା ଭିତରେ ଚାଲନ୍ତୁ ଆମେ ଦେଖିଦେବା ୟାକୁ ଖାଇବାରେ କ'ଣ ଆମକୁ ମିଳିଥାଏ ବା ପ୍ରଫିଟ୍ କ'ଣ, ବେନିଫିଟ୍ କ'ଣ। ତ ଫ୍ରେଣ୍ଡସ୍, ୟାକୁ ଖାଇଲେ ବହୁତ କ୍ୟାଲୋରିଜ୍ ଆପଣଙ୍କୁ ମିଳିଥାଏ, କାର୍ବୋହାଇଡ୍ରେଟ୍ ବହୁତ କମ୍ ଥାଏ ଆଉ ଫାଇବର ବହୁତ ଅଧିକା ଥାଏ। ଫାଇବର ଯେହେତୁ ଅଧିକା ଥାଏ, ସେଥିପାଇଁ କ୍ୟାନ୍ସରକୁ ରୋକେ, କୋଲେଷ୍ଟ୍ରଲକୁ କମ୍ କରେ, ଫ୍ୟାଟ୍ ବହୁତ ଏଥିରେ କମ୍ ଥାଏ ଆଉ ପ୍ରୋଟିନ୍ ବହୁତ ଅଧିକ ଥାଏ। ତାପରେ ଏଇଠି ଆମର ବ୍ଲଡ଼ ସୁଗାରକୁ କମ୍ କରେ, ବ୍ଲଡ଼ ପ୍ରେସର ଲୋ କରେ ଆଉ ସ୍କିନ୍ର ସେଲ୍କୁ ଡ୍ୟାମେଜ୍ କରିବାରୁ ଏଇଟା ରୋକେ, ଯେଉଁଟାକି ୟାର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ନିହାତି ଭାବରେ ଆମର ୟାକୁ ଖାଇବା ଦରକାର, ଯାହାଦ୍ୱାରା ସ୍କିନ୍ ଆମର ବହୁତ ହେଲ୍ଦି ରୁହେ। ତା ସହିତ ଆମର ଆଣ୍ଟିବ୍ୟାକ୍ଟେରିଆ, ଆଣ୍ଟିଫଙ୍ଗଲ ବା ଯେଉଁଟାକି ଆମର କିଛି ବି ଇନଫେକ୍ସନ୍ ଆମକୁ ହେବାକୁ ଦିଏନି, ଇନଫେକ୍ସନ୍ରୁ ରୋକେ ଆଉ ଆଇରନ୍ ବି ବହୁତ ଥାଏ। ତ ଯେତେବେଳେ ବି ଫ୍ରେଣ୍ଡସ୍ ଟାଇମ୍ ମିଳୁଛି ବା ଆପଣମାନେ ଏଇ ଛୁଇଁକୁ ବା ଡ୍ରମଷ୍ଟିକ୍କୁ ପାଉଛନ୍ତି, ନିହାତି ଭାବରେ କିଛି ନହେଲେ ଆପଣ ତାକୁ ବଏଲ୍ କରିକି ବି ହାଲକା ଲୁଣ ପକାଇକି ତା ଭିତରର ସଂସ ଆଉ ମଞ୍ଜିକୁ ଖାଆନ୍ତୁ। ନିହାତି ଭାବରେ ଆପଣମାନେ ବହୁତ ବେନିଫିଟ୍ ପାଇବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ଭଜା ହେଇଗଲାଣି। ବର୍ତ୍ତମାନ କେବଳ ପାଟିକୁ ଟେଷ୍ଟ ଲାଗିବା ପାଇଁ ଏଥିରେ ମୁଁ ଦେଇଛି ହାଫ୍ ଚାମଚ ଦେଇଛି ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ଦେଇଛି ଜିରା ଗୁଣ୍ଡ। ବାସ୍, ଏଇସବୁକୁ ଦେଇକି ହାଲକା ଆମେ ମିଶାଇ ନେବା। ତାପରେ ହେଇଗଲା ଆମର ଏ ଭଜା ରେଡ଼ି। ଏଇଟାକୁ ଆପଣ କୌଣସି ବି ସାଇଡ଼୍ ଡିଶ୍ ଭାବରେ ୟୁଜ୍ କରିପାରନ୍ତି ବା ସର୍ଭ କରିପାରନ୍ତି। ଏଇଟା ବହୁତ ଟେଷ୍ଟି ଆଉ ଟେଷ୍ଟକୁ ଛାଡ଼ିଦେଲେ ୟାର ବେନିଫିଟ୍ ତ ମୁଁ ଆପଣଙ୍କୁ କହିଲି। ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ ମାର୍କେଟରୁ ଆଣିକି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ରହିଛି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ରହୁଛି, ନମସ୍କାର। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ରେସିପିରେ।